Reporters Today, Odisha's fastest growing web news channel.
ଘଟଗାଁରେ ଷଷ୍ଠ ବାର୍ଷିକ ମା ତାରିଣୀ ମହୋତ୍ସବ ଆଜି ଉଦଘାଟିତ ହୋଇଯାଇଛି। ମା ତାରିଣୀ ମନ୍ଦିରରୁ ଆଜ୍ଞାମାଳ ଯିବା ପରେ ଆନୁଷ୍ଠାନିକ ଭାବେ ମା ତାରିଣୀ ମହୋତ୍ସବ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ନବୀନ ସରକାରଙ୍କ ବିକାଶ ବାର୍ତ୍ତା ସହ ଘଟଗାଁରେ ଏକ ପ୍ଲାନେଟୋରିୟମ ସ୍ଥାପନ ହେବ ବୋଲି ସୂଚନା ଦେଇଥିଲେ। ସଞ୍ଜୟ ମିଶ୍ରଙ୍କ ସଭାପତିରେ ଅନୁଷ୍ଠିତ ସଭାରେ ଏବିଡିଓ ବିଚିତ୍ର କୁମାର କର ସମ୍ମାନିତ ଅତିଥି ଭାବେ ଓ ଅଶୋକ କୁମାର ଗିରି ଆଦରଣୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାର, ସାଂସ୍କୃତିକ ସଂଗଠନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। 5 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତା ମହଲରୁ ପ୍ରକାଶ।
ଓଡ଼ିଶାର ପରିଚୟ ହେଉଛି କଳାରେ ଉତ୍କର୍ଷ। ବିଶେଷ କରି ଉତ୍କଳୀୟ କଳା, ତା'ର ସ୍ଥାପତ୍ୟ, ଐତିହ୍ୟ ଓ ପରମ୍ପରା ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳର କଳା ଐତିହ୍ୟକୁ ଯୋଡ଼ି ଏକ ଭାଇଚାରାର ସମ୍ପର୍କ ପ୍ରତିଷ୍ଠା କରିବା ମା ତାରିଣୀ ମହୋତ୍ସବ କମିଟିର ଲକ୍ଷ୍ୟ। ତେଣୁ 2013ରେ ମହୋତ୍ସବ କମିଟି ଗଠନ ହେଲା ପରେ ଏ ବର୍ଷ ଆମେ ଷଷ୍ଠ ବର୍ଷ ପାଳନ କରୁଛୁ।
ମହୋତ୍ସବ ଦୀର୍ଘ 5 ବର୍ଷ, ଏଇଟା 6 ବର୍ଷରେ ପଡ଼ିଲା, ଷଷ୍ଠ ବାର୍ଷିକ ମହୋତ୍ସବ। ଉଦ୍ୟୋକ୍ତାମାନେ ଭାରି ଆଗ୍ରହର ସହ ଏହାକୁ ପାଳନ କରୁଛନ୍ତି। ଅଞ୍ଚଳବାସୀ ମଧ୍ୟ ଏହାକୁ ଭଲ ଉପଭୋଗ କରୁଛନ୍ତି। ଆମ କଳା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଜୀବିକା ଜୀବନ, ଆମ କଥାର ପ୍ରଚାର ପ୍ରସାର ପାଇଁ ମଞ୍ଚ ଉଦ୍ଦିଷ୍ଟ। ସେଇଥିପାଇଁ ଉତ୍ସବ ବି କରାହେଇଛି, ସେଥିପାଇଁ ଏତେ ବଡ଼ ମଞ୍ଚ ବି ତିଆରି କରାହେଇଛି। ଏ ମଞ୍ଚ ହେବା ପରେ ପରେ ଏଇ ମହୋତ୍ସବ ଚାଲିଛି। ଆଜିକାଲି କେବଳ ଜିଲ୍ଲା ସ୍ତରରେ ନୁହେଁ, ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ ଜାଗାରେ ହେଲାଣି। ଆମେ କାହିଁ ପଛରେ ପଡ଼ିବା? ତେଣୁ ଆମ ବ୍ଲକରେ ମଧ୍ୟ, ଘସିପୁରା ନିର୍ବାଚନ ମଣ୍ଡଳୀ ଏ ଘଟଗାଁ ବ୍ଲକରେ ମଧ୍ୟ ଆମେ ମହୋତ୍ସବଟା କରୁଛୁ। ବହୁ କଷ୍ଟ ଦୁଃଖ ଦେଇକରି ସବୁ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ସହଯୋଗ କରୁଛନ୍ତି। ଆମର ବିଭିନ୍ନ ଦଳର ଲୋକମାନେ ରହିଛନ୍ତି। ତେଣୁ ଇଏ ଗୋଟେ ନିର୍ଦଳୀୟ ହିସାବରେ ଚାଲିଛି। ଭଲ ଲୋକମାନେ ଏଠି ଭଲ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ଦେଖୁଛନ୍ତି, ଖୁସି ମନାଉଛନ୍ତି। ତାପରେ ଆମର ଏଇଟା ଗୋଟେ ଶୋକେସ୍ ହେଇଛି। ଆମ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଏଠୁ ବାର୍ତ୍ତା ଯାଉଛି। ଆମ ଅଞ୍ଚଳର କଳାକାରମାନେ ମଧ୍ୟ ଏଠି ପରିଚୟ ତିଆରି କରୁଛନ୍ତି। ଯେଉଁମାନେ ସୁଯୋଗ ପାଆନ୍ତେନି ତାଙ୍କ କଳା ପ୍ରଦର୍ଶନ ପାଇଁ, ସେମାନେ ମଧ୍ୟ ଏଠି ସୁଯୋଗ ପାଉଛନ୍ତି। ବାହାରୁ କଳାକାରମାନେ ଆସୁଛନ୍ତି, ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଗୋଟେ ଭଲ ମଞ୍ଚ, ବିନିମୟର, ଭାଷା ବିନିମୟ ହେବ, ସଂସ୍କୃତି, କଳା ଏସବୁର ବିନିମୟ ପାଇଁ ଗୋଟେ ଭଲ ମଞ୍ଚ। ତାପରେ ମା ତାରିଣୀଙ୍କ ପୀଠ ଇଏ ଏତେ ପ୍ରସିଦ୍ଧ ଜାଗାରେ ଆମେ ଏ ମଞ୍ଚ କରିଛୁ। ମା ତାରିଣୀଙ୍କ ନାଁ ନେଇକରି ଏ ଜାଗାର ଉନ୍ନତି କରିବା ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ଆମର ସାଧିତ ହେଇଛି। ଆମେ ଭାରି ଖୁସି।
ଘଟଗାଁରୁ ଅମରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।